ସୁପ୍ରଭାତ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦର ଅଭିନନ୍ଦନ ସହିତ ଆଜିର ଦିନକୁ ଆମେ ହସ, ଖୁସି ଏବଂ ଭକ୍ତିରେ ଆରମ୍ଭ କରିବା। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ସୋମବାର, ତାରିଖ 8, 25/8/2025। ଭୁବନେଶ୍ୱର, ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ସବୁ ଥାନାରୁ ଜବତ ଅବ୍ୟବହୃତ ଓ ଅଚଳ ଗାଡ଼ି ହଟିବ, ମେୟରଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, ଲଘୁଚାପ କ୍ଷେତ୍ର ପ୍ରଭାବରେ 25ରୁ 28 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା। ଘରେ ବସି ଟଙ୍କା ରୋଜଗାର ଲୋଭ, ମନି ଗେମିଂ ଆପ୍ ବନ୍ଦ ପରେ ନହରଣା ଅଞ୍ଚଳରେ ବୁଡ଼ିଗଲା ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱର, କେନ୍ଦ୍ରୀୟ ହାରରେ ଦରମା ଦାବି, ଆନ୍ଦୋଳନ ଚେତାବନୀ ଦେଲା ପ୍ରାଥମିକ ଶିକ୍ଷା ସଂଘ। ଚାନ୍ଦପୁର, ଆଇଏଡିଡବ୍ଲ୍ୟୁଏସର ସଫଳ ପରୀକ୍ଷଣ କଲା ଡିଆରଡିଓ। ସୁନ୍ଦରଗଡ଼ ଖବର, ଚାଷୀ କଷଣ ବିକଳ ଚିତ୍ର, ରାତି ୩ଟାରୁ ଲମ୍ବା ଧାଡ଼ି, ମିଳୁନି ସାର। ଭୁବନେଶ୍ୱର, ବଢ଼ିଲା ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା, ଦିଲ୍ଲୀରେ ପ୍ରଭାତ ଅମରଙ୍କ ଆଲୋଚନା। ଭୁବନେଶ୍ୱର ଖବର, ଏକାଠି ହେଲେ ଯାତ୍ରା କମିଟି ନଗ୍ନତାକୁ ନା ଟିକଟ ଦର ହ୍ରାସ ଆଲୋଚନା। ଖଣ୍ଡଗିରି ଖବର, ଯୁବତୀଙ୍କ ଫଟୋ ଭିଡିଓ ପ୍ରକଟଣ ଅଭିଯୋଗ, ଅଭିଯୁକ୍ତ ଅଜୟ ବେହେରା ଗିରଫ। ଦ୍ୱାଦଶ କୁଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାୟା ଜାତିସଂଘ ଉଦଯାପିତ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟପାଳ। ଟାଙ୍ଗୀ ଖବର, ବୋମାମାଡ଼ ସାଙ୍ଗକୁ ଗନ୍ ପଏଣ୍ଟରେ ଲୁଟ୍, ସାଇ ସୋନୁ ଅଳଙ୍କାର ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଖୋଲିଲା ହୀରାକୁଦ ଡ୍ୟାମ, ଆଉ ୪ଟି ଗେଟ୍, ୧୨ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ପୁଣି ଉବୁଟୁବୁ ଉତ୍ତର ଓଡ଼ିଶା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ। ବିହାର ରାସ୍ତାରେ ବୁଲେଟ୍ ଦୌଡ଼ାଇ ରାହୁଲ ଗାନ୍ଧୀ, କର୍ମୀଙ୍କ ଉତ୍ସାହ କାହିଁରେ କ'ଣ। ରିଲାଏନ୍ସ କମ୍ୟୁନିକେସନ ଓ ଅନିଲ ଅମ୍ବାନୀଙ୍କୁ ଠକ ଘୋଷଣା କଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। କେନ୍ଦ୍ରର ବଡ଼ ସ୍ପଷ୍ଟୀକରଣ, ବ୍ୟାଙ୍କରୁ ଋଣ ପାଇବା ପାଇଁ ବାଧ୍ୟତାମୂଳକ ନୁହେଁ ସିବିଲ୍ ସ୍କୋର। ଟ୍ରମ୍ପଙ୍କ ଟାରିଫ କାରଣରୁ ଭାରତୀୟ ଚିଙ୍ଗୁଡ଼ି ଚାଷୀ ବର୍ବାଦ, ବ୍ୟବସାୟ ବଦଳାଇବା ପାଇଁ ହେଲେଣି ବାଧ୍ୟତା। ଦକ୍ଷିଣ ଆଫ୍ରିକାକୁ ଅଷ୍ଟ୍ରେଲିଆ ନିର୍ଧୁମ ପ୍ରହାର, ତୃତୀୟ ଦିନିକିଆ ମ୍ୟାଚରେ କଲା 431 ରନ୍, ଇତିହାସରେ ପ୍ରଥମ ଥର ହେଲା ଏମିତି। ସ୍କ୍ରିନ୍ ଆୱାର୍ଡସ୍ 2025 ପ୍ରଥମ ଥର ୟୁଟ୍ୟୁବରେ ଷ୍ଟ୍ରିମିଂ କରାଯିବ, ଯାହାଫଳରେ ତାହା ବିଶ୍ୱବ୍ୟାପୀ ହୋଇପାରିବ। ଟ୍ରମ୍ପଙ୍କ କଥାକୁ ଗମ୍ଭୀରତାର ସହ ନେଉ ଭାରତ, ରୁଷ ସହ ସମ୍ପର୍କକୁ ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଚେତାବନୀ। ଏସିଆ କପ୍ 2025 ଆଫଗାନିସ୍ତାନ ଦଳ ଘୋଷିତ, ରସିଦ ଖାନଙ୍କୁ ଅଧିନାୟକ ଦାୟିତ୍ୱ। ଇଏ ହେଲା ଆଜିର କିଛି ମୁଖ୍ୟ ଖବର। ଚାଲନ୍ତୁ ଆଜି ଜାଣିବା ଆଜିର ଅନୁଚିନ୍ତା କ'ଣ ଅଛି ଏବଂ ଆଜିର ଏହି ଅନୁଚିନ୍ତା କିଭଳି ଭାବେ ମଣିଷ ଜୀବନରେ ସଫଳ ଆଣିଥାଏ, ଶିକ୍ଷା ଦେଇଥାଏ ଏବଂ ଜୀବନକୁ ଏକ ଉନ୍ନତ ମାର୍ଗରେ ନେଇଯିବାରେ ସାହାଯ୍ୟ କରିଥାନ୍ତି। ଏହି ଅନୁଚିନ୍ତା ହିଁ ଆମର ଜୀବନର ମାର୍ଗ, ଅନୁଚିନ୍ତା ହିଁ ଆମର ମାର୍ଗଦର୍ଶକ ଦେଇଥାଏ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉନା କାହିଁକି, ନିଜର ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଯଦି ଥିବ, ତାହେଲେ ସେ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ଭାବେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ସତରେ ଆଜ୍ଞା, ଯଦି ଆମେ ଆମର ଲକ୍ଷ୍ୟସ୍ଥଳ ଏମ୍ ଠିକ୍ ଅଛି, ତାହେଲେ ଲକ୍ଷ୍ୟସ୍ଥଳକୁ ନେଇ ହିଁ ଆମେ ଆମ ଜୀବନ ନାଟକ, ଜୀବନ ଗାଡ଼ିକୁ ଆମେ ସଞ୍ଚାଳିତ କରିଥାଉ। ଯାହାର ଲକ୍ଷ୍ୟସ୍ଥଳ ନାହିଁ, ତାହାର ଜୀବନରେ କେବେ ସଫଳତା ନାହିଁ। ଏହା ସତ୍ୟ ଯେ କୌଣସି ବ୍ୟକ୍ତି ଉଚ୍ଚ ପଦବୀରେ ରହିଲେ ମଧ୍ୟ ତାର ସମ୍ମାନ ବଢ଼ିନଥାଏ, ବରଂ ସେ ବ୍ୟକ୍ତିର ସମ୍ମାନ ସେତେବେଳେ ହିଁ ବଢ଼ିଥାଏ ଯେତେବେଳେ କି ସେ ତା କ୍ଷମତାର ଉପଯୁକ୍ତ ବ୍ୟବହାର କରିଥାଏ। ଏହା ସତ୍ୟ ଯେ କୌଣସି ବ୍ୟକ୍ତି ଉଚ୍ଚ ପଦବୀରେ ରହିଲେ ମଧ୍ୟ ତାର ସମ୍ମାନ ବଢ଼ିନଥାଏ, ବରଂ ସେ ବ୍ୟକ୍ତିର ସମ୍ମାନ ସେତେବେଳେ ହିଁ ବଢ଼ିଥାଏ ଯେତେବେଳେ କି ସେ କ୍ଷମତାର ଉପଯୁକ୍ତ ବ୍ୟବହାର କରିଥାଏ। ସତରେ ଆଜ୍ଞା, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶିଖରୀକୁ ହୋଇବ ଗାଈ। ଯିଏ ଯାହା, ଆମେ ଯାହାକୁ ଯେଉଁ ଜାଗାରେ ରଖିବା ଦରକାର। ଯଦି ଆମେ ଅଧିକା ପାୱାର ପାଇଗଲେ, ଅଧିକା କ୍ଷମତା ପାଇଗଲେ, ଯଦି ତାକୁ ଆମେ ସଠିକ୍ ଉପଯୋଗ ନ କରିବା, ତାହେଲେ ସେଇ ଶକ୍ତି ପାଇବାର କୌଣସି ମୂଲ୍ୟ ନଥାଏ। ଠିକ୍ ନା ନାହିଁ? ଚାଲନ୍ତୁ ଯିବା ଆଉ ଗୋଟିଏ ଅନୁଚିନ୍ତା। ପାଣି ଯେତେ ସଫା ରହିଲେ ବି ଯଦି ପାଣି ପାତ୍ର ସଫା ନଥାଏ, ସେ ପାଣିର କିଛି ମୂଲ୍ୟ ନୁହେଁ। ପାଣି ଯେତେ ସଫା ରହିଲେ ଯଦି ପାଣି ପାତ୍ର ସଫା ନଥାଏ, ସେ ପାଣିର କିଛି ମୂଲ୍ୟ ରୁହେ ନାହିଁ। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ପଛେ, ତା'ର ଚରିତ୍ର ଯଦି ଖରାପ ଥାଏ, ତାହେଲେ ସେ ମଣିଷ କୌଣସି ମୂଲ୍ୟ ରହେ ନାହିଁ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଜ୍ଞା, ଠିକ୍ କଥା। ଚରିତ୍ର ହିଁ ମଣିଷର ସବୁଠୁ ମୂଲ୍ୟବାନ ବସ୍ତୁ, ମୂଲ୍ୟବାନ, ଯିଏକି ଆମକୁ ସମାଜରେ ବିଶ୍ୱସ୍ତରରେ ପରିଚୟ ଦେଇଥାଏ। ଯଦି ଆମର ଚରିତ୍ରହୀନ ହେଇଯିବା, ତାହେଲେ ଲୋକ ଆମକୁ କେବେ ଭଲ ଦୃଷ୍ଟିରେ ଦେଖିବେ ନାହିଁ, ଲୋକ କେବେ ଆମକୁ ସହାନୁଭୂତି ଦେଖାଇବେ ନାହିଁ, ଲୋକ କେବେ ଆମକୁ ସମ୍ମାନ ଦେବେ ନାହିଁ। ସେଥିପାଇଁ ସବୁ କରିବା, କେବେ ନିଜ ଚରିତ୍ରକୁ ଖରାପ କରିବା ନାହିଁ ଏବଂ ସମାଜରେ ଚରିତ୍ରହୀନର ସାର୍ଟିଫିକେଟ୍ ନେଇ ବୁଲିବା ନାହିଁ। ଚାଲନ୍ତୁ ଯିବା ଆଉ ଗୋଟିଏ ଅନୁଚିନ୍ତା। ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ, ଏଥିରେ କୌଣସି ସନ୍ଦେହ ନାହିଁ। ସଠିକ୍ ଆଜ୍ଞା। ଭଲ ପାଆନ୍ତୁ, ଛଳନା କରନ୍ତୁ ନାହିଁ। ଭଲ ପାଇବାରେ ଛଳନା ନଥାଏ, ଆଉ ଛଳନା ଯେଉଁଠି ଆସେ ସେଇଠି ଅବିଶ୍ୱାସର ମଞ୍ଜି ବୁଣି ହୋଇଯାଏ। ଏତିକି ରଖୁଛୁ। ବର୍ତ୍ତମାନ ଆମର କିଛି ଖାସ୍ ଖବର ଏବଂ ଆପଣଙ୍କ ପାଖରେ କିଛି ହୃଦୟସ୍ପର୍ଶୀ ଅନୁଚିନ୍ତା ଆମେ ଆପଣଙ୍କ ପାଖରେ ପରିବେଷଣ କରୁ। ରହୁଛୁ, ଜୟ ଜଗନ୍ନାଥ, ସୁପ୍ରଭାତ। ପୁଣି ଆଉଥରେ ଆମେ ସନ୍ଧ୍ୟାବେଳେ ଆପଣଙ୍କ ପାଖରେ କିଛି ଖାସ୍ ଖବର ନେଇ ଆସି ପହଞ୍ଚିବୁ। ମୁଁ ରହୁଛି, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଚିନ୍ମୟ ସାର୍।